ସେବା, ସୁଶାସନ ଓ ଗରିବ କଲ୍ୟାଣ ଲକ୍ଷ୍ୟ ଉପରେ ଆଧାରିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାର ଗୌରବମୟ 11 ବର୍ଷ ପୂରଣ କରିଛି। ମୋଦିଙ୍କ ମନ୍ତ୍ର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସକୁ ନେଇ ବିକଶିତ ଭାରତ ଲକ୍ଷ୍ୟ ପୂରଣ ଦିଗରେ ଦ୍ରୁତ ଗତିରେ ଅଗ୍ରସର ହେଉଛି ଦେଶ। 2014 ଠାରୁ ଭାରତର ଜନକଲ୍ୟାଣ ଢାଞ୍ଚା ଅନ୍ତ୍ୟୋଦୟ ନୀତି ଉପରେ ପର୍ଯ୍ୟବସିତ ହୋଇଆସିଛି। ଏହାଦ୍ୱାରା ଦେଶର ପ୍ରତ୍ୟେକ ନାଗରିକର ଉନ୍ନତି ସୁନିଶ୍ଚିତ ହୋଇପାରିଛି। ବିଭିନ୍ନ ଯୋଜନାର ସଫଳ ରୂପାୟନ ଯୋଗୁଁ ପୂର୍ବରୁ ବଞ୍ଚିତ ହୋଇ ଆସିଥିବା କୋଟି କୋଟି ପରିବାର ଏବେ ଟ୍ୟାପ୍ ପାଣି, ବିଦ୍ୟୁତ୍, ଶୌଚାଳୟ, ବାସଗୃହ, ସ୍ୱାସ୍ଥ୍ୟସେବା, ଇନ୍ଧନ ଗ୍ୟାସ୍, ବୀମା ଏବଂ ଡିଜିଟାଲ ସେବା ଆଦି ଅତ୍ୟାବଶ୍ୟକ ସୁବିଧା ପାଇପାରୁଛନ୍ତି। ଦେଶରୁ ଦାରିଦ୍ର୍ୟ ଦୂରୀକରଣ ପାଇଁ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଭାରତ ସରକାରଙ୍କୁ ପ୍ରଶଂସା କରିଛି। ବିଶ୍ୱ ବ୍ୟାଙ୍କ ରିପୋର୍ଟ ଅନୁଯାୟୀ ଦେଶର 171 ନିୟୁତ ଲୋକ ଅତ୍ୟନ୍ତ ଦାରିଦ୍ର୍ୟରୁ ମୁକ୍ତ ହୋଇଛନ୍ତି। ଆଠଟି ରାଜ୍ୟ ଏବଂ ତିନୋଟି କେନ୍ଦ୍ରଶାସିତ ପ୍ରଦେଶରେ ହର ଘର ଜଲ ଯୋଜନାର 100% କାର୍ଯ୍ୟାନ୍ୱୟନ ଯୋଗୁଁ 15 କୋଟିରୁ ଉର୍ଦ୍ଧ୍ୱ ପରିବାରକୁ ପାଇପ୍ ପାଣି ଯୋଗାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସହରାଞ୍ଚଳରେ 4 କୋଟି ବାସଗୃହ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ସେଥିମଧ୍ୟରୁ 90 ଲକ୍ଷ ବାସଗୃହ ମହିଳାଙ୍କ ନାମରେ ରହିଛି। ସୌଭାଗ୍ୟ ଯୋଜନା ଅଧୀନରେ 2 କୋଟି 86 ଲକ୍ଷ ବାସଗୃହକୁ ବିଦ୍ୟୁତ୍ ସଂଯୋଗ କରାଯାଇଛି। ସ୍ୱଚ୍ଛ ଭାରତ ଅଭିଯାନ ଅଧୀନରେ 12 କୋଟି ପରିବାରକୁ ଶୌଚାଳୟ ନିର୍ମାଣ ପାଇଁ ସହାୟତା ରାଶି ଯୋଗାଇ ଦିଆଯାଇଛି। ଆୟୁଷ୍ମାନ ଭାରତ ଯୋଜନାରେ 55 କୋଟି ଲୋକଙ୍କୁ ସାମିଲ କରାଯିବା ସହିତ 70 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କୁ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ସୁବିଧା ଯୋଗାଇ ଦିଆଯାଇଛି। ସେହିପରି ଦେଶର 81 କୋଟି ଲୋକଙ୍କୁ ମାଗଣା ରାସନ ପ୍ରଦାନ କରାଯାଉଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ 11 କୋଟି 33 ଲକ୍ଷ ଇନ୍ଧନ ଗ୍ୟାସ୍ କନେକ୍ସନ ଯୋଗାଇ ଦିଆଯାଇଛି। ରାସ୍ତାକଡ଼ ଦୋକାନୀଙ୍କୁ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ 68 ଲକ୍ଷ ଋଣ ସହାୟତା ପ୍ରଦାନ କରାଯାଇଛି। ସେହିପରି 118 ୟୁନିକର୍ଣ୍ଣ ସହିତ 1,57,000 ଷ୍ଟାର୍ଟଅପ୍କୁ ସ୍ୱୀକୃତି ମିଳିଛି। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ଏପର୍ଯ୍ୟନ୍ତ 23 ଲକ୍ଷରୁ ଉର୍ଦ୍ଧ୍ୱ କାରିଗର ପଞ୍ଜୀକୃତ ହୋଇଛନ୍ତି। ଇ ଶ୍ରମ ପୋର୍ଟାଲରେ 30 କୋଟି 86 ଲକ୍ଷ ଅସଂଗଠିତ ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 53% ମହିଳା ଅନ୍ତର୍ଭୁକ୍ତ। ଜନକଲ୍ୟାଣ ଯୋଜନାର କାର୍ଯ୍ୟାନ୍ୱୟନ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ବିକଶିତ ଭାରତ ସଂକଳ୍ପ ଯାତ୍ରା 2,60,000 ଗ୍ରାମ ପଞ୍ଚାୟତ ଏବଂ 4000 ସହରାଞ୍ଚଳରେ ପହଞ୍ଚି ପାରିଛି। ପ୍ରତ୍ୟେକ ପରିବାରକୁ ବ୍ୟାଙ୍କ କାରବାର ସହ ଯୋଡ଼ିବା ପାଇଁ ଉଦ୍ଦିଷ୍ଟ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଯୋଜନାରେ 55 କୋଟିରୁ ଅଧିକ ଖାତା ଖୋଲାଯାଇଛି। ସେଥିମଧ୍ୟରୁ 30 କୋଟି 80 ଲକ୍ଷ ଆକାଉଣ୍ଟ ମହିଳାଙ୍କ ନାମରେ ରହିଛି। ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା ପାଇଁ ଏ ପର୍ଯ୍ୟନ୍ତ 10 କୋଟିରୁ ଅଧିକ ମହିଳାଙ୍କୁ ଲକ୍ଷପତି ଦିଦି ଯୋଜନାର ସୁବିଧା ଯୋଗାଇ ଦିଆଯାଇଛି। ଏନ୍ଡିଏ ସରକାରଙ୍କ 11 ବର୍ଷ ଶାସନ ଉପରେ ଆଲୋକପାତ କରି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଭାରତ ବିକାଶ ଦିଗରେ ଦ୍ରୁତ ଗତିରେ ପରିବର୍ତ୍ତିତ ହେଉଛି ବୋଲି କହିଛନ୍ତି। ଦେଶ ସ୍ୱାଧୀନତାର ଶତବାର୍ଷିକୀ ପୂରଣ ଦିଗରେ ଅଗ୍ରସର ହେଉଥିବା ବେଳେ ଦେଶବାସୀଙ୍କ ଆତ୍ମବିଶ୍ୱାସ, ଏନ୍ଡିଏ ସରକାର ଉପରେ ସେମାନଙ୍କ ଆସ୍ଥା ଏବଂ ନୂତନ ଭାରତ ଗଠନ ଦିଗରେ ପ୍ରତିବଦ୍ଧତା ସବୁ କ୍ଷେତ୍ରରେ ପରିଲକ୍ଷିତ ହେଉଛି ବୋଲି ପ୍ରଧାନମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।